କ୍ରିସମସ ପାଇଁ ଉତ୍ସବ ମୁଖର କୋଲକାତା ସହର। ପାର୍କ ଷ୍ଟ୍ରିଟ୍କୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଫଟୋ ଉଠାଇବା ସହ ଆଲୋକମାଳାର ମନୋରମ ଦୃଶ୍ୟ ଉପଭୋଗ ପାଇଁ ଲାଗିଛି ଦର୍ଶକଙ୍କ ଭିଡ଼। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, କ୍ରିସମସ ଏବଂ ନୂଆବର୍ଷ ପାଇଁ ପୁରା ପରିବେଶ କେମିତି ରହୁଛି? ପାର୍କ ଷ୍ଟ୍ରିଟ୍କୁ କ୍ରିସମସ ପାଇଁ ଆଲୋକମାଳାରେ ସଜାଯାଇଛି, ତେଣୁ କିଭଳି ଭାବରେ ସେଠାରେ ରହୁଛି ପର୍ଯ୍ୟଟକଙ୍କ ଭିଡ଼?
ଦେଖନ୍ତୁ ସୋନିତା, ଯେ ଦିନକ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆମେ ଜାଣନ୍ତି ଯେ 3 ଦିନ ପୂର୍ବରୁ କାର୍ଯ୍ୟତଃ ଖ୍ରୀଷ୍ଟମାସ ଉତ୍ସବ କୋଲକାତା ଏବଂ ସଂଲଗ୍ନ ଅଞ୍ଚଳରେ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସେଣ୍ଟ ପଲ୍ସ କାଥେଡ୍ରାଲ ଚର୍ଚ୍ଚ ପାଖରେ ଏବଂ ଆମେ ଦେଖିବାକୁ ପାଉଛୁ ଯେ ପାର୍ଶ୍ୱବର୍ତ୍ତୀ ସମସ୍ତ ଅଞ୍ଚଳ ଏକ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଛି। ଆମେ ପ୍ରତିବର୍ଷ ପାର୍କ ଷ୍ଟ୍ରିଟ୍ ଅଞ୍ଚଳକୁ ବର୍ଣ୍ଣମୟ କରିବା କ୍ଷେତ୍ରରେ ରାଜ୍ୟ ସରକାର ପ୍ରମୁଖ ଭୂମିକା ପାଳନ କରିଥାଏ ଏବଂ ସେହି ବର୍ଣ୍ଣମୟ ଆଲୋକ ସଜ୍ଜାକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଛୁଟି ଆସନ୍ତି। ପର୍ଯ୍ୟଟକଙ୍କ ଠାରୁ ଆରମ୍ଭ କରି ଧର୍ମ ପିପାସୁମାନେ ପ୍ରତ୍ୟେକ ଏହି ପାର୍କ ଷ୍ଟ୍ରିଟ୍କୁ ଆସି ନିଜକୁ କୃତାର୍ଥ ମନେ କରନ୍ତି ଏବଂ ଦୁର୍ଗା ପୂଜା, କାଳୀ ପୂଜା ଭଳି ଏଇ ପାର୍କ ଷ୍ଟ୍ରିଟ୍ ଅଞ୍ଚଳରେ ଥରେ ଯେପରି ଖ୍ରୀଷ୍ଟମାସ ଉତ୍ସବରେ ପାଦ ଦେବେ, ପର୍ଯ୍ୟଟକମାନଙ୍କ ମଧ୍ୟରେ ଏକ ବିଶେଷ ଉତ୍ସାହ ଥାଏ। ଏବଂ ଆମେ ଯେଉଁଠାରେ ଉପସ୍ଥିତ ଅଛୁ ସେଣ୍ଟ ପଲ୍ସ କାଥିଡ୍ରାଲ ଚର୍ଚ୍ଚରେ, ଏହି ଚର୍ଚ୍ଚ ହେଉଛି କେନ୍ଦ୍ରୀୟ ଚର୍ଚ୍ଚ ଏବଂ ବ୍ରିଟିଶ ସରକାର ଯେଉଁ ସମୟରେ ଆସିଥିଲେ ଏବଂ ସେଠାରେ ପ୍ରାର୍ଥନା କରିବା ପାଇଁ ଏହି ଚର୍ଚ୍ଚ ଆରମ୍ଭ କରିଥିଲେ ଏବଂ ସେହି ଦିନଠାରୁ ଏହି ଚର୍ଚ୍ଚର ଏକ ବିଶେଷ ଗୁରୁତ୍ୱ ରହିଛି। ଏବଂ ଆସନ୍ତାକାଲି ରାତ୍ରି 12ଟା ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଚର୍ଚ୍ଚକୁ ଆସିବେ, ରାଜ୍ୟପାଳ ଏଠାକୁ ଆସିବେ। ଏକ ଯୀଶୁ ଖ୍ରୀଷ୍ଟ ଯେଉଁ ଧରାବତରଣ କରିବେ, ଯେଉଁ ବିଧି, ଯେଉଁ ପରମ୍ପରା, ସେହି ପରମ୍ପରା ଏଠାରେ ପରିଲକ୍ଷିତ ହେବ। ଏବଂ ଆମେ ଜାଣନ୍ତି ଯେ ଏହି ଖ୍ରୀଷ୍ଟମାସ ଉତ୍ସବକୁ କେନ୍ଦ୍ର କରି କୋଲକାତାକୁ ହଜାର ହଜାର ପର୍ଯ୍ୟଟକ ଧାଡ଼ି ବାନ୍ଧିଛନ୍ତି ଏବଂ ଏକ ବିଶେଷ କରି କୋଲକାତାରେ ଯେଉଁ ସମସ୍ତ ଚର୍ଚ୍ଚ ଅଛି, ସେହି ଚର୍ଚ୍ଚର ଯେଉଁ ବିଶେଷତା ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଯେଉଁ ଶାନ୍ତି, ପ୍ରେମ, ସହନଶୀଳତାର ବାଣୀ ଦେଇଥିଲେ, ତାହା ବିଭିନ୍ନ ଭାବେ ପ୍ରଚାର କରାଯାଉଛି। ବିଭିନ୍ନ ସ୍ଥାନରେ ଏକ ଯୀଶୁଖ୍ରୀଷ୍ଟଙ୍କ ଏହି ଉତ୍ସବକୁ ନେଇ ଆଲୋଚନା ଚକ୍ର ଚାଲିଛି, କେକ୍ ବଣ୍ଟନ କରାଯାଉଛି, ଖାଦ୍ୟପେୟ କରାଯାଉଛି। ବିଭିନ୍ନ ହୋଟେଲରେ ମଧ୍ୟ ହୋଟେଲକୁ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ କୋଲକାତା କାର୍ଯ୍ୟତଃ ଉତ୍ସବ ମୁଖର ହୋଇଉଠିଛି। ଆମେ ଜାଣନ୍ତି ଆଉ 5 ଦିନ ପରେ ନୂଆ ବର୍ଷ ଆସିବ ଏବଂ ନୂଆ ବର୍ଷ ଏବଂ ଏଇ ଖ୍ରୀଷ୍ଟମାସ ଉତ୍ସବ ଦୁଇ ଦୁଇ ମଧ୍ୟରେ ଏକ ସମୀକରଣ ଘଟିଥାଏ। ଏବଂ ଏଇ ଯେଉଁ ଆଲେନ୍ ପାର୍କ, ଯେଉଁଠିକି ଖ୍ରୀଷ୍ଟମାସ ଉତ୍ସବ ପାଳନ କରାଯାଏ, ମୁଖ୍ୟମନ୍ତ୍ରୀ ସେହି ଉତ୍ସବକୁ ପାଳନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଏବଂ ସେହି ଉତ୍ସବ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆମେ ଏହା ମଧ୍ୟରେ ଦର୍ଶାଇବାକୁ ଚାହାନ୍ତି ଯେ ନୂଆ ବର୍ଷ ଏବଂ ଖ୍ରୀଷ୍ଟମାସ ଉତ୍ସବ ଉଭୟଙ୍କ ମଧ୍ୟରେ ଏକ ମେଳବନ୍ଧନର ପରିବେଶ ସୃଷ୍ଟି ହୋଇଛି। ଏବଂ ଆମେ ଅନ୍ୟ ପକ୍ଷରେ ଦେଖିବାକୁ ପାଉଛନ୍ତି ଯେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସଙ୍ଗୀତ, ଯେଉଁ ସାଂସ୍କୃତିକ କାର୍ଯ୍ୟାନୁଷ୍ଠାନ ଏବଂ ସେ ପ୍ରକୃତରେ ତାହା ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଚଳିତ ବର୍ଷ ରାଜ୍ୟ ସରକାର ନିରାପତ୍ତା ଦିଗରୁ ବିଭିନ୍ନ ଭାବେ କଠୋର କରିଛନ୍ତି, କାରଣ ସଂଖ୍ୟାଲଘୁମାନଙ୍କ ଉପରେ ଯେଉଁ ଭାବେ ଅତ୍ୟାଚାର ଚାଲିଛି ବାଂଲାଦେଶରେ, ସେହି ବିଷୟକୁ ଦୃଷ୍ଟିରେ ରଖି ଯେପରି କୌଣସି ପ୍ରକାର ଅଶାନ୍ତି ନ ହୁଏ, ଚର୍ଚ୍ଚକୁ ଛାଡ଼ିବା କ୍ଷେତ୍ରରେ ମଧ୍ୟ ନିୟନ୍ତ୍ରଣ କରାଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ଯିବେ ସେମାନେ ଟିକେଟ୍ କାଟି ଯିବାର ବ୍ୟବସ୍ଥା ହୋଇଛି। ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ସ୍ଥାନରେ
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖ୍ରୀଷ୍ଟମାସ ପାଇଁ କୋଲକାତା ଉତ୍ସବ ମୁଖର, କିଭଳି ଭାବରେ ଖ୍ରୀଷ୍ଟମାସ ପାଳନ ପାଇଁ ପ୍ରସ୍ତୁତି ଚାଲିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଥିଲେ କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।